ମର୍ଣ୍ଣିଂ ନ୍ୟୁଜ୍ ଓଡ଼ିଆର ସମସ୍ତ ଦର୍ଶକଙ୍କୁ ସ୍ୱାଗତ। ଆଜି 24 ସେପ୍ଟେମ୍ବର ମଙ୍ଗଳବାର। ଆସନ୍ତୁ ଦେଖିବା ରାଜ୍ୟ, ଦେଶ ତଥା ବିଦେଶର 15ଟି ବଡ଼ ଖବର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଭରତପୁର ଥାନା ଘଟଣାର ଅଭିଯୋଗକାରୀ। ଭରତପୁର ଥାନାରେ ଦୁର୍ବ୍ୟବହାରର ଶିକାର ହୋଇଥିବା ମହିଳା ଏବଂ ତାଙ୍କର ପରିବାର ତଥା ଆର୍ମି ଅଫିସର ସୋମବାର ଦିନ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି। ଏହି ମିଟିଂରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଏହି ମିଟିଂରେ ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ପରିବାରଙ୍କୁ ନିଷ୍ପକ୍ଷ ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବର୍ଷା ପାଇଁ ଆଲର୍ଟ। ପାଣିପାଗ ବିଭାଗ ଦ୍ୱାରା ଓଡ଼ିଶାର ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କେନ୍ଦୁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି ଏବଂ ଏହିସବୁ ଜିଲ୍ଲାଗୁଡ଼ିକରେ ଲଘୁଚାପ ଜନିତ ପ୍ରବଳ ବର୍ଷାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଯାଇଛି। ନକଲି କ୍ଷୀର କଟକରେ। ସୋମବାର କଟକରେ ରୋହିଣୀ ମିଲ୍କ ନାମକ ଏକ ଦୁଗ୍ଧ ଉତ୍ପାଦନ କେନ୍ଦ୍ରରେ ନକଲି କ୍ଷୀର ପ୍ରସ୍ତୁତ ହେଉଥିବା ଖବର ପାଇ ଫୁଡ୍ ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟ ଦ୍ୱାରା ଚଢ଼ଉ କରାଯାଇଥିଲା। ଏଠାରେ ପରିତ୍ୟକ୍ତ ଖାଦ୍ୟ, କେମିକାଲ, ଦୂଷିତ ଜଳ ଏବଂ ଲୁଣ ଜଳ ସହିତ ସୋଡ଼ାର ବ୍ୟବହାର କରି ନକଲି ଦୁଗ୍ଧ ଉତ୍ପାଦନ କରାଯାଉଥିଲା। ଏହା ସହିତ ନକଲି ଦହି, ଲସି ଭଳି ଖାଦ୍ୟ ପଦାର୍ଥ ମଧ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିଲା ଏବଂ ଏହିସବୁ ନକଲି ଦୁଗ୍ଧ ଏବଂ ଦୁଗ୍ଧଜାତ ଦ୍ରବ୍ୟଗୁଡ଼ିକୁ କଟକ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ପୁରୀରେ ବିକ୍ରୟ କରାଯାଉଥିଲା। Odisha Police recruitment. Odisha Police constable recruitment 2024 ଆସିଯାଇଛି। 1360ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସୋମବାର ଦିନ odishapolice.gov.inରେ ରିକ୍ରୁଟମେଣ୍ଟର ନୋଟିସ୍ ବାହାରିଛି। ବିଭିନ୍ନ ବାଟାଲିୟନ ଅଧୀନରେ ସିପାହୀ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ବାହାରିଛି।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଯୋଗ୍ୟ ପ୍ରାର୍ଥୀ 13 ଅକ୍ଟୋବର ମଧ୍ୟରେ ଏଥିପାଇଁ ଆବେଦନ କରିପାରିବେ। ଆସାମରେ ସ୍କୁଲ ବନ୍ଦ 24ରୁ 27 ପର୍ଯ୍ୟନ୍ତ। ଅତ୍ୟଧିକ ଗରମ ପବନ ପ୍ରବାହ ପାଇଁ ଆସାମରେ ସରକାର 24ରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ଘୋଷଣା କରିଛନ୍ତି। ଗୁଗଲ ସିଇଓଙ୍କୁ ଭେଟିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3 ଦିନିଆ ଆମେରିକା ଗସ୍ତର ଦ୍ୱିତୀୟ ଦିବସରେ ସିଇଓମାନଙ୍କୁ ନେଇ ଏକ ରାଉଣ୍ଡ ଟେବୁଲ ବୈଠକର ଆୟୋଜନ କରିଥିଲେ ଏବଂ ଏଥିରେ ଯୋଗ ଦେଇଥିଲେ ଗୁଗୁଲର ସିଇଓ ସୁନ୍ଦର ପିଚାଇ, ଏନ୍ଭିଆଇଡିଆଇଏର ସିଇଓ ଜେନସେନ୍ ହୁଆଙ୍ଗ, ଆଇବିଏମ୍ ସିଇଓ ଅରବିନ୍ଦ କ୍ରିଷ୍ଣା ଏବଂ ଏଡୋବ୍ର ଶାନ୍ତନୁ ନାରାୟଣ ଏବଂ ଅନ୍ୟ ସିଇଓ ମାନେ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବୈଠକର ଶେଷ ହେବା ପରେ ଗୁଗୁଲର ସିଇଓ ସୁନ୍ଦର ପିଚାଇ କହିଥିଲେ, ଗୁଗୁଲ ଖୁବ୍ ଶୀଘ୍ର ଭାରତରେ ପିକ୍ସେଲ ଫୋନ୍ସର ମ୍ୟାନୁଫ୍ୟାକ୍ଚରିଂ କରିବାକୁ ଯାଉଛି। ଗୁଗୁଲ ଆଗାମୀ ସମୟରେ ଭାରତର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଉପରେ ଅଧିକରୁ ଅଧିକ ନିବେଶ କରିବାର ସୂଚନା ମଧ୍ୟ ଦେଇଛନ୍ତି। 79ତମ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରାଏଲ ଲେବାନନରେ 800ଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିବାର ଖବର ମିଳିଛି। ଏହି ଏୟାର ଷ୍ଟ୍ରାଇକ୍ରେ 274 ଜଣ ପ୍ରାଣ ହରାଇଛନ୍ତି ଏବଂ 1000ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ଆରମ୍ଭ କରିଛନ୍ତି ଆତିଶୀ ଏବଂ ନିଜ ପାଖରେ ଏକ ଖାଲି ଚେୟାର ମଧ୍ୟ ରଖିଥିବାର ଦେଖିବାକୁ ମିଳିଛି ଏବଂ ସେ କହିଛନ୍ତି, ଏହି ଖାଲି ଚେୟାରଟି ହେଉଛି ଅରବିନ୍ଦ କେଜରିୱାଲଙ୍କର ଚେୟାର। ନାମ ବଦଳିଲା ପୁନେ ଏୟାରପୋର୍ଟର। ମହାରାଷ୍ଟ୍ର ସରକାର ପୁନେ ବିମାନ ବନ୍ଦରର ନାମକୁ ପରିବର୍ତ୍ତନ କରିବା ପାଇଁ ଏକ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ଏହି ପ୍ରସ୍ତାବ ଅନୁଯାୟୀ ପୁନେ ବିମାନ ବନ୍ଦରର ନାମ ବର୍ତ୍ତମାନ ପରିବର୍ତ୍ତନ କରାଯାଇ ନୂତନ ଭାବରେ ଜଗତଗୁରୁ ସନ୍ଥ ତୁକାରାମ ମହାରାଜ ପୁନେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରଖାଯାଇଛି। ଖାଲରେ ଫସିଲା କେନ୍ଦ୍ର କୃଷିମନ୍ତ୍ରୀଙ୍କର କାର୍। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଝାଡ଼ଖଣ୍ଡ ଗସ୍ତରେ ଯାଇଥିବା ସମୟରେ ତାଙ୍କର କାର୍ ରାସ୍ତାରେ ଏକ ଗାତରେ ଫସି ଯାଇଥିବାର ଦେଖିବାକୁ ମିଳିଛି। ଚାଳକ ରାସ୍ତାରେ ପାଣି ଥିବା ଯୋଗୁଁ ଗାତକୁ ଦେଖି ନପାରି ସେଠାରେ ଫସି ଯାଇଥିଲେ ଏବଂ ପରେ କୃଷିମନ୍ତ୍ରୀଙ୍କୁ ଅନ୍ୟ ଏକ କାରରେ ଏୟାରପୋର୍ଟକୁ ନିଆଯାଇଥିଲା। Legends League fourth match. Legends ଲିଗ୍ର ଚତୁର୍ଥ ମ୍ୟାଚ୍ଟି ସାଉଦର୍ନ ସୁପରଷ୍ଟାର୍ସ ବା ଏସ୍ଏସ୍ଏସ୍ ଏବଂ ଗୁଜରାଟ ଜାୟାଣ୍ଟସ୍ ଜିଜେଜି ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏସ୍ଏସ୍ଏସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ଏସ୍ଏସ୍ଏସ୍ 20 ଓଭରରେ 9 ୱିକେଟ୍ ହରାଇ 144 ରନ୍ କରିଥିଲା। ଏସ୍ଏସ୍ଏସ୍ ପକ୍ଷରୁ ଡିସିଲଭା 28ଟି ବଲ୍ରେ ସର୍ବାଧିକ 53 ରନ୍ କରିଥିଲେ। ଅନ୍ୟ ପକ୍ଷରେ ଜିଜେଜି 20 ଓଭରରେ 9 ୱିକେଟ୍ ହରାଇ 118 ରନ୍ କରିବାକୁ ସକ୍ଷମ ହୋଇଥିଲା।
ଜିଜେଜି ପକ୍ଷରୁ ଶିଖର ଧୱନ 48ଟି ବଲ୍ରେ 3 ଚୌକା ଏବଂ 3 ଛକା ସହାୟତାରେ ସର୍ବାଧିକ 52 ରନ୍ କରିଥିଲେ। ତେବେ ଏସ୍ଏସ୍ଏସ୍ ଜିଜେଜିକୁ ଏହି ମ୍ୟାଚ୍ରେ 26 ରନ୍ରେ ପରାସ୍ତ କରିଛି। ବଦଲାପୁର ରେପ୍ ଅଭିଯୁକ୍ତ ଗୁଳିକାଣ୍ଡରେ ମୃତ୍ୟୁ। ମିଳିଥିବା ଖବର ଅନୁଯାୟୀ, ବଦଲାପୁର ବଳାତ୍କାର ଅଭିଯୁକ୍ତ ଅକ୍ଷୟ ସିନ୍ଦେ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ଓପେନ୍ ଫାୟାର କରିଥିଲା ଏବଂ ଅଭିଯୁକ୍ତକୁ ବଦଲାପୁରରୁ ତଲୋଜାକୁ ତଦନ୍ତ ପାଇଁ ନେବା ସମୟରେ ଅଭିଯୁକ୍ତ ପୋଲିସ ହାତରୁ ବନ୍ଧୁକ ଛଡ଼ାଇ ଓପେନ୍ ଫାୟାର କରିଥିଲା, ଯାହା ଜବାବରେ ପୋଲିସ ମଧ୍ୟ ପଲଟା ଗୁଳି କରିବାକୁ ପଡ଼ିଥିଲା। ଏଥିରେ ସେ ଆହତ ହୋଇଥିଲା ଏବଂ ଡାକ୍ତରଖାନାକୁ ନେବା ପରେ ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରାଯାଇଥିଲା। ଏହି ଅଭିଯୁକ୍ତ ସ୍କୁଲ ଟଏଲେଟରେ ଏକ 4 ବର୍ଷ ଏବଂ ଏକ 5 ବର୍ଷର ଶିଶୁକୁ ଦୁଷ୍କର୍ମ କରିଥିଲା। ଅନୁରା କୁମାର ଦିଶାନାୟକ ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କଲେ। ସେ 2024ର ରାଷ୍ଟ୍ରପତି ନିର୍ବାଚନରେ 42% ଭୋଟ ପାଇ ଜିତିଥିଲେ। ପାକିସ୍ତାନର ନୂଆ ଆଇଏସ୍ଆଇ ଚିଫ୍। ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ ଅସୀମ ମଲିକଙ୍କୁ ନୂତନ ଆଇଏସ୍ଆଇ ଚିଫ୍ ଭାବରେ ନିଯୁକ୍ତି ଦିଆଯାଇଛି। ଅସୀମ ମଲିକ 30 ସେପ୍ଟେମ୍ବରରୁ ଆଇଏସ୍ଆଇ ଚିଫ୍ର ଦାୟିତ୍ୱ ଗ୍ରହଣ କରିବେ। ତ ଏଇଆ ଥିଲା ଆଜିର 15ଟି ବଡ଼ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ସେସନଟି ଭଲ ଲାଗିଥିବ। ଏଇଭଳିଆ ନୂଆ ନୂଆ ନ୍ୟୁଜ୍ର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।